Hello everyone, this is Devendra Sahu. Welcome to Sweet Education Family. ଆମେ ପଦ ପ୍ରକରଣ ପଢୁଥିଲେ। ପଦ ପ୍ରକରଣରେ ବିଶେଷ୍ୟ କ'ଣ, ସର୍ବନାମ ପଦ କ'ଣ ଏବଂ ବିଶେଷଣ ପଦ କ'ଣ ଆମେ ଅଲରେଡି ଆଲୋଚନା କରିସାରିଛେ। ଆଜି ଆମେ କ'ଣ ଆଲୋଚନା କରିବା ନା ଅବ୍ୟୟ ପଦ କ'ଣ ଏବଂ ଅବ୍ୟୟ ପଦ କେତେ ପ୍ରକାର ଜାଣିବା। କ୍ଲିୟର? ତ ପ୍ରଥମେ ଆମେ କେତୋଟି ସେଣ୍ଟେନ୍ସ ଦେଖିବା ଏବଂ ସେହି ସେଣ୍ଟେନ୍ସ ମାଧ୍ୟମରେ ଆମେ ଅବ୍ୟୟ ପଦ କ'ଣ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଚାଲନ୍ତୁ ଦେଖିବା। ଆମର ପ୍ରଥମ ସେଣ୍ଟେନ୍ସ କ'ଣ ଲେଖା ହେଇଛି ନା, ସେ ଖେଲେ ସୁତରାଂ ତାକୁ ଖେଲି ଆସେ। ଏଇଟା ହଉଛି ଆମର ପ୍ରଥମ ସେଣ୍ଟେନ୍ସ। ଦ୍ୱିତୀୟ ସେଣ୍ଟେନ୍ସ ଦେଖିବା, ସେମାନେ ଖେଳନ୍ତି ସୁତରାଂ ସେମାନଙ୍କୁ ଖେଲି ଆସେ। ଏ ଦିଟି ବାକ୍ୟରେ ଆପଣ କ'ଣ ଅବଜର୍ଭ କରୁଛନ୍ତି ନା ଆମେ ସେକୁ ଆମେ ସେମାନେ ଲେଖିଲେ, ହଁ ନା ନାଇଁ? ସେ ହେଉଛି ସର୍ବନାମ। ଓକେ, ତ ସେକୁ ଆମେ ସେମାନେ ଲେଖିଲେ। ଖେଲେ, ଖେଲେ ହେଉଛି ଆମର କ୍ରିୟାପଦ। କ୍ରିୟାକୁ ଆମେ କ'ଣ ଲେଖିଲେ? ଖେଲନ୍ତି। ଏଠାରେ କ୍ରିୟାପଦ ଏକ ବଚନ ଥିଲା, ଏଠାରେ ତାର ବହୁବଚନ ହେଇଛି। ତାକୁ ଆମେ କ'ଣ ଲେଖିଲେ? ସେମାନଙ୍କୁ। ତାକୁ ହେଉଛି ସର୍ବନାମ ପଦ, ତାକୁ ମଧ୍ୟ ଆମେ ବହୁବଚନରେ ପରିଣତ କଲେ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ରାମ ଆଉ ହରି ବୋକା କିନ୍ତୁ ଦେଖିବାକୁ ଉଭୟ ଗୋରା। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା, ଦୀପା ଆଉ ରୂପା ବୋକି କିନ୍ତୁ ଦେଖିବାକୁ ଉଭୟ ଗୋରୀ। ଏଠାରେ ଆମେ ଆମର ରାମ ହେଉଛି ବିଶେଷ୍ୟ ପଦ, ହରି ମଧ୍ୟ ଏକ ବିଶେଷ୍ୟ ପଦ। ତ ସେକେଣ୍ଡ ସେଣ୍ଟେନ୍ସରେ ଆମେ କ'ଣ ଲେଖିଲେ ନା ରାମ ଆଉ ହରି ପ୍ଲେସ୍ ଆମେ କ'ଣ ଲେଖିଛେ? ଦୀପା ରୂପା, ହଁ ନା ନାଇଁ? ଓକେ, ତ ଯେତେବେଳେ ଆମେ ରାମ ଆଉ ହରି ପ୍ଲେସରେ ଆମେ କ'ଣ ବସେଇଲେ ନା ଦୀପା ଆଉ ରୂପା, ତାହେଲେ ଏଠାରେ ବୋକା କ'ଣ ହେଇଗଲା ନା ବୋକି। ଓକେ, ଏଠାରେ ବୋକା କ'ଣ ନା ବୋକା ହଉଛି ବିଶେଷଣ ପଦ। ଓକେ, ହେଲା ବୋକି ମାନେ ବିଶେଷଣ ମଧ୍ୟ ପରିବର୍ତ୍ତନ ହେଇଗଲା, ହଁ ନା ନାଇଁ? ଓକେ, ତ ଏଠାରୁ ଆମେ କ'ଣ ବୁଝିଲେ ନା ଆମର ଲିଙ୍ଗ, ବଚନ, ପୁରୁଷ, କାଳ ଭେଦରେ ଆମର କ'ଣ ସର୍ବନାମ ପଦ ହେଇପାରେ, କ୍ରିୟାପଦ ହେଇପାରେ ବା ଆମର ବିଶେଷ୍ୟ ପଦ ହେଇପାରେ ବା ବିଶେଷଣ ପଦ ପରିବର୍ତ୍ତନ ହଉଛି, ହଁ ନା ନାଇଁ? ଓକେ, କିନ୍ତୁ ଏମିତି କେତେ ଗୁଡ଼ିଏ ପଦ ଅଛି ଯାହାକି କେବେ ବି ପରିବର୍ତ୍ତନ ହୁଏନି। ସେ କଣ ସେ ପଦ ଗୁଡ଼ିକ ଦେଖ। ଏଠି କଣ ଦେଖିଲେ ଆମେ? ସୁତରାଂ। ଏ ସୁତରାଂ ଏଠି ବି ଥିଲା, ସେକେଣ୍ଡ ସେଣ୍ଟେନ୍ସରେ ବି ସେଇ ସୁତରାଂ ରହିଲା। ଓକେ, କ୍ଲିୟର? ଏଠାରେ ରାମ ଆଉ ହରି, ଏଠାରେ ଆଉ ଏହି ପଦଟି ନେକ୍ସଟ ଯେତେବେଳେ ଆମେ ଚେଞ୍ଜ କଲେ, ସେ ଲିଙ୍ଗ ଆମେ ବଦଳେଇଲେ ବା ଆମେ ବିଶେଷଣ ବିଭକ୍ତି ଚେଞ୍ଜ କଲେ, ଓକେ, ତାହେଲେ ତାର କିଛି ପ୍ରଭାବ ପଡ଼ିଲା ନାହିଁ। ତ ଥାର୍ଡ ସେଣ୍ଟେନ୍ସରେ ଏଇ ଆଉ ପଦଟି ଫୋର୍ଥ ସେଣ୍ଟେନ୍ସରେ ମଧ୍ୟ ଅଛି, ତାର କିଛି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଅନ୍ୟାନ୍ୟ ପଦ ସବୁ ପରିବର୍ତ୍ତନ ହେଉଛି, କିନ୍ତୁ ଏହି ପଦର କୌଣସି ପରିବର୍ତ୍ତନ ହେଉନାହିଁ। ଓକେ, ନେକ୍ସଟ ହଉଛି କିନ୍ତୁ। ଏଠାରେ ଥାର୍ଡ ସେଣ୍ଟେନ୍ସରେ କିନ୍ତୁ ମଧ୍ୟ, 4 ନମ୍ବର ସେଣ୍ଟେନ୍ସରେ କିନ୍ତୁ ର କୌଣସି ପରିବର୍ତ୍ତନ ହେଇନାହିଁ। ଅନ୍ୟାନ୍ୟ ପଦର ପରିବର୍ତ୍ତନ ଦେଖାଯାଉଛି, କିନ୍ତୁ ଏହି ପଦ ଗୁଡ଼ିକର କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। କ୍ଲିୟର? ତ ଏମିତି କେତେ ଗୁଡ଼ିଏ ପଦ ଅଛି ଯେଉଁ ପଦ ଗୁଡ଼ିକ କଣ ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳ ଭେଦରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳେ ନାହିଁ ଏବଂ ସେହି ପଦ ଗୁଡ଼ିକୁ ଆମେ କଣ କହୁ? ଅବ୍ୟୟ ପଦ। ବୁଝିହେଲା? ଆମର ଡେଫିନେସନ ମନେ ରଖିବ କଣ ଏଠି ଲେଖା ହେଇଛି, ବାକ୍ୟରେ ଯେଉଁ ପଦ ମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଆମେ ଅବ୍ୟୟ ପଦ କହିଥାଉ। ଅବ୍ୟୟ ମାନେ କଣ? ବ୍ୟୟ କହିଲେ କଣ? ପରିବର୍ତ୍ତନ। ଅବ୍ୟୟ ମାନେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତ ଏମିତି ପଦ ଯେଉଁ ପଦ ମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବର୍ତ୍ତମାନ ଆମେ ଅବ୍ୟୟ ପଦର ପ୍ରକାରଭେଦ ଜାଣିବା, କୋଉ କୋଉ ପ୍ରକାର ଅବ୍ୟୟ ପଦ ରହିଛି। ଓକେ, ତ ପ୍ରଥମଟି ହେଉଛି ସଂଯୋଜକ ଅବ୍ୟୟ, ନେକ୍ସଟ ହେଉଛି ବିଯୋଜକ ଅବ୍ୟୟ, ନେକ୍ସଟ ହେଉଛି ସମୟ ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ହେତୁବୋଧକ ଅବ୍ୟୟ, ସାଦୃଶ୍ୟ ବୋଧକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ବିସ୍ମୟ ସୂଚକ ବା ଯାହାକୁ କୁହାଯାଏ ଭାବ ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ନେକ୍ସଟ ହେଉଛି ପ୍ରଶ୍ନ ସୂଚକ ଅବ୍ୟୟ, କ୍ରମବୋଧକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ପଦବିକାରୀ ବା ଯାହାକୁ କୁହାଯାଏ ନିରର୍ଥକ ଅବ୍ୟୟ, ଉପସର୍ଗ ଅବ୍ୟୟ। ତ ଏଗୁଡ଼ିକ ହଉଛି ଅବ୍ୟୟର ପ୍ରକାର ଭେଦ। ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଓକେ, ତ ପ୍ରଥମଟି ହେଉଛି ଆମର ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ। ଯେଉଁ ଅବ୍ୟୟ ପଦ କଣ କରୁଥିବ ନା ଦୁଇ ବା ଦୁଇଠୁ ଅଧିକ ପଦ ବା ବାକ୍ୟକୁ ସଂଯୋଗ କରୁଥିବ, ଯୋଡୁଥିବ, ତାକୁ କଣ କହିବା? ସଂଯୋଜକ ଅବ୍ୟୟ। ତାହେଲେ ସଂଯୋଜକ ଅବ୍ୟୟ ଗୁଡ଼ିକ କଣ ଗୁଡ଼ିକ ମନେ ରଖିବ? ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେର, ତଥା, ପୁନଶ୍ଚ, ପୁନର୍ବାର, ଏଗୁଡ଼ିକ ହଉଛି ସଂଯୋଜକ ଅବ୍ୟୟ। ନେକ୍ସଟ ଆମେ ଜାଣିବା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ ଦୁଇଟି ପଦ ବା ବାକ୍ୟର ଅର୍ଥକୁ ବିଯୋଗ ବା ପୃଥକ କରୁଥିବ। ଓକେ, ଆମେ ସଂଯୋଜକ ଅବ୍ୟୟରେ କଣ ପଢିଲେ ନା ସେ ଦୁଇଟି ବା ଦୁଇରୁ ଅଧିକ ବାକ୍ୟକୁ ସେ ସଂଯୋଗ କରେ। ଇଏ ସଂଯୋଗ କରୁଥିବା ବେଳେ ବିଯୋଜକ ଅବ୍ୟୟ ବିଯୋଗ କରେ ବା ଅଲଗା କରେ, ପୃଥକ କରେ। ଓକେ, ତ ବିଯୋଜକ ଅବ୍ୟୟ ଗୁଡ଼ିକ କଣ କଣ ଜାଣିବା। ମନେ ରଖିବ, କିନ୍ତୁ, ମାତ୍ର, ତଥାପି, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା, ଏଗୁଡ଼ିକ କଣ? ଏଗୁଡ଼ିକ ହଉଛି ବିଯୋଜକ ଅବ୍ୟୟ। କ୍ଲିୟର? ବର୍ତ୍ତମାନ ଆମେ ଜାଣିବା ସମୟ ସୂଚକ ଅବ୍ୟୟ। ନେକ୍ସଟ ଆମର ହଉଛି ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ କାଳ ବା ସମୟକୁ ବୁଝାଏ। କାହାକୁ ବୁଝାଉଥିବ? କାଳ ବା ସମୟ। ଏକ୍ଜାମ୍ପଲ ଦେଖିବା। ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ଏଗୁଡ଼ିକ କଣ? ଏଗୁଡ଼ିକ ହଉଛି ସମୟ ସୂଚକ ଅବ୍ୟୟ। ନେକ୍ସଟ ହଉଛି ଆମର ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ। ଓକେ, ସେଗୁଡ଼ିକ କଣ କଣ ନା ହେ, ଆହେ, ହଇଏ, ରେ, ଗୋ, ଆଗୋ, ଲୋ, ଆଲୋ, ଆବେ, ଏଗୁଡ଼ିକ ହଉଛି ସମ୍ବୋଧନ ସୂଚକ ଅବ୍ୟୟ। କଣ ପାଇଁ ଆମେ ବ୍ୟବହାର କରୁ ନା କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ। ଆଗୋ ଶୁଣୁଛ? ଓକେ, ହଇଏ ଶୁଣୁଛ? ଓକେ, ଆମେ କଣ କରୁଛୁ ନା ଡାକୁଛେ ଜଣକୁ ବା ସମ୍ବୋଧନ କରୁଛେ। ନେକ୍ସଟ ହଉଛି ଆମର ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ ସମ୍ଭାବନା ପ୍ରକାଶ କରେ, ଓକେ, ତାକୁ ଆମେ କହୁ ସମ୍ଭାବନା ସୂଚକ ଅବ୍ୟୟ। ସେଗୁଡ଼ିକ କଣ କଣ? ଯଦି, ଯେବେ, କାଲେ, ଯଦ୍ୟପି। ଯଦି ବର୍ଷା ହବ ମୁଁ ବିଦ୍ୟାଳୟକୁ ଯିବି ନାହିଁ। ଓକେ, କ୍ଲିୟର? ସମ୍ଭାବନା। ନେକ୍ସଟ ହଉଛି ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କହିଲେ କଣ? ନିଷେଧ କରୁଥିବ। ଯେଉଁ ଅବ୍ୟୟ ପଦ ଦ୍ଵାରା ନିଷେଧ ବା ବାରଣ ସୂଚିତ ହୁଏ। ତାହେଲେ ନିଷେଧାର୍ଥକ ଅବ୍ୟୟ ଗୁଡ଼ିକ କଣ କଣ ଜାଣିବା ନା ନ, ନଚେତ, ନି ଗୁଡ଼ିକ ଲାଗିଥିବ। କ୍ଲିୟର? ନେକ୍ସଟ ହଉଛି ଆମର ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ ହେତୁ ବା କାରଣ ପ୍ରକାଶ କରେ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ପଦକୁ ଆମେ କଣ କହୁ ନା ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟ ଗୁଡ଼ିକ କଣ କଣ ନା ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏଗୁଡ଼ିକ ହଉଛି ହେତୁବୋଧକ ଅବ୍ୟୟ ପଦ, ମନେ ରଖିବେ। ନେକ୍ସଟ ହଉଛି ଆମର ସାଦୃଶ୍ୟ ବୋଧକ ଅବ୍ୟୟ।
ସାଦୃଶ୍ୟ ବୋଧକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝାଏ, ତାକୁ ଆମେ କଣ କହୁ? ସାଦୃଶ୍ୟ ବୋଧକ ଅବ୍ୟୟ। ତାହେଲେ ସାଦୃଶ୍ୟ ବୋଧକ ଅବ୍ୟୟ ଗୁଡ଼ିକ କଣ କଣ ମନେ ରଖିବେ। ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏଗୁଡ଼ିକ ହଉଛି ସାଦୃଶ୍ୟ ବୋଧକ ଅବ୍ୟୟ। କ୍ଲିୟର? ନେକ୍ସଟ ହଉଛି ଆମର ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ ବାରମ୍ବାର ଅର୍ଥ ପ୍ରକାଶ କରେ। ଓକେ, ବାରମ୍ବାର ଅର୍ଥ ପ୍ରକାଶ କରୁଥିବା ଅବ୍ୟୟ ପଦ ଗୁଡ଼ିକୁ ଆମେ ବିପ୍ସାର୍ଥକ ଅବ୍ୟୟ ପଦ କହିଥାଉ। ତାହେଲେ ଦେଖିବା ବିପ୍ସାର୍ଥକ ଅବ୍ୟୟ ଗୁଡ଼ିକ କଣ କଣ ନା ବାରମ୍ବାର ଥିବ। ଓକେ, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ। ଓକେ, ଏଗୁଡ଼ିକ ହଉଛି ବିପ୍ସାର୍ଥକ ଅବ୍ୟୟ ପଦ। ଓକେ, ବାରମ୍ବାର ଅର୍ଥ ପ୍ରକାଶ କରୁଥିବ। କ୍ଲିୟର? ନେକ୍ସଟ ହଉଛି ଆମର ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ଦ୍ଵାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଓ ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ, ତାକୁ ଆମେ କଣ କହୁ ନା ବିସ୍ମୟ ସୂଚକ ଅବ୍ୟୟ। ତାହେଲେ ଦେଖିବା ଯେ ବିସ୍ମୟ ସୂଚକ ଅବ୍ୟୟ ଗୁଡ଼ିକ କଣ କଣ। ଆହା ଲାଗିଥିବ, ହା, ହାୟ, ଓହ, ଓହୋ, ଛି, କି, ସାବାସ, ବାହ ବାହ, ଉହୁଁ, ଇହି, ଏଗୁଡ଼ିକ ହଉଛି ବିସ୍ମୟ ସୂଚକ ଅବ୍ୟୟ ପଦ। ଓକେ, ନେକ୍ସଟ ଦେଖିବା ଆମେ ବିକଳ୍ପାର୍ଥକ ଅବ୍ୟୟ। ନେକ୍ସଟ ହଉଛି ବିକଳ୍ପାର୍ଥକ ଅବ୍ୟୟ। ଏହାର ଅର୍ଥ କଣ ନା ଯାହା ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। ଓକେ, ତ ଦେଖିବା ବିକଳ୍ପାର୍ଥକ ଅବ୍ୟୟ ଗୁଡ଼ିକ କଣ କଣ ନା ବା, ଅବା, କିମ୍ବା, ଅଥବା, ନତୁବା, ନଚେତ, ନହିଲେ, ଏଗୁଡ଼ିକ ହଉଛି ବିକଳ୍ପାର୍ଥକ ଅବ୍ୟୟ। ନେକ୍ସଟ ହଉଛି ଆମର ବିଭକ୍ତି ସୂଚକ ଅବ୍ୟୟ। ତାର ଅର୍ଥ କଣ? ବିଭକ୍ତି ସୂଚନା ଦେଉଥିବା ଅବ୍ୟୟ ପଦ ଗୁଡ଼ିକୁ ଆମେ କଣ କହୁ ନା ବିଭକ୍ତି ସୂଚକ ଅବ୍ୟୟ। ତାହେଲେ ଦେଖିବା ବିଭକ୍ତି ସୂଚକ ଅବ୍ୟୟ ଗୁଡ଼ିକ କଣ କଣ ନା ମାନେ, ଗୁଡ଼ିକ, କୁ, ମାନଙ୍କୁ, ରେ, ଦ୍ୱାରା, ରୁ, ଠାରୁ, ଏଗୁଡ଼ିକ ଇତ୍ୟାଦି ଏଗୁଡ଼ିକ ଲାଗିଥିବ। କ୍ଲିୟର? ବୁଝିହେଲା? ନେକ୍ସଟ ହଉଛି ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ, ଯେମିତିକି ଏତେ, ଯେତେ, ତେତେ, ଏତିକି, ଯେତିକି, ସେତିକି, ଏଗୁଡ଼ିକ ହଉଛି ପରିମାଣ ସୂଚକ ଅବ୍ୟୟ, ମନେ ରଖିବେ। ନେକ୍ସଟ ହଉଛି ସମ୍ମତି ସୂଚକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ। ତାହେଲେ ସମ୍ମତି ସୂଚକ ଅବ୍ୟୟ ଗୁଡ଼ିକ କଣ କଣ ନା ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସିନା, ଏଗୁଡ଼ିକ ହଉଛି ସମ୍ମତି ସୂଚକ ଅବ୍ୟୟ, ମନେ ରଖିବେ। ଓକେ, ନେକ୍ସଟ ହଉଛି ଆମର ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟ କହିଲେ କଣ ନା କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ଯେଉଁ ଅବ୍ୟୟ ଗୁଡ଼ିକ ବ୍ୟବହୃତ ହୁଏ। ଓକେ, ଯେମିତିକି ହେଲା କି, କଣ, ତ, ଟି, ପରା, କିଆଁ, କିମ୍ପାଇଁ, ଏଗୁଡ଼ିକ ହଉଛି ପ୍ରଶ୍ନ ସୂଚକ ଅବ୍ୟୟ। ଓକେ, ନେକ୍ସଟ ହଉଛି ଆମର କ୍ରମବୋଧକ ଅବ୍ୟୟ। କ୍ରମବୋଧକ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଏ, ଯେପରିକି ଆମର କଣ ଲାଗିଥିବ? କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏଗୁଡ଼ିକ କଣ? କ୍ରମବୋଧକ ଅବ୍ୟୟ। କ୍ଲିୟର? ନେକ୍ସଟ ହଉଛି ଆମର ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ବା ଶବ୍ଦ ବା ଧ୍ୱନିକୁ ଅନୁସରଣ କରୁଥିବା ଅବ୍ୟୟ। ଓକେ, ଯେଉଁ ଅବ୍ୟୟ ଶବ୍ଦ ବା ଧ୍ୱନିକୁ ଅନୁସରଣ କରେ, ତାକୁ ଆମେ କଣ କହୁ? ଶବ୍ଦାନୁକାରୀ ଅବ୍ୟୟ। ତାହେଲେ ଶବ୍ଦାନୁକାରୀ ଅବ୍ୟୟ ଗୁଡ଼ିକ କଣ କଣ ମନେ ରଖିବେ। ଠନ୍ ଠନ୍, ପେଁ ପେଁ, କଟ୍ କଟ୍, ଫଁ ଫଁ ଇତ୍ୟାଦି, ଏଗୁଡ଼ିକ କଣ? ଶବ୍ଦାନୁକାରୀ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଶବ୍ଦ ବା ଧ୍ୱନିକୁ ଅନୁସରଣ କରେ। କ୍ଲିୟର? ନେକ୍ସଟ ହଉଛି ଆମର ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ କହିଲେ କଣ ନା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟ ଗୁଡ଼ିକୁ ଆମେ କଣ କହୁ ନା ଆଳଙ୍କାରିକ ଅବ୍ୟୟ। ତାହେଲେ ଆଳଙ୍କାରିକ ଅବ୍ୟୟ ଗୁଡ଼ିକ କଣ କଣ ନା ତ, ଆଚ୍ଛା, ଯେ, ଟି, ମ, ପରା, ଏଗୁଡ଼ିକ ହଉଛି ଆଳଙ୍କାରିକ ଅବ୍ୟୟ, ମନେ ରଖିବେ। କ୍ଲିୟର? ନେକ୍ସଟ ହଉଛି ଆମର ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କହିଲେ କଣ ନା ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହ ଅବ୍ୟୟର ସମ୍ପର୍କ ଥାଏ, ତାକୁ ମନେ ରଖିବେ, ତାକୁ କଣ କୁହାଯାଏ? ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟର ଉଦାହରଣ ମନେ ରଖିବେ କଣ? ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ଏଗୁଡ଼ିକ ହଉଛି ପଦାନ୍ୱୟୀ ଅବ୍ୟୟ। ନେକ୍ସଟ ହଉଛି ଆମର ପଦବିକାରୀ ବା ଯାହାକୁ କୁହାଯାଏ ନିରର୍ଥକ ଅବ୍ୟୟ। ଓକେ, ଯାହାର କୌଣସି ଅର୍ଥ ନଥିବ। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥରେ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ଆମେ କଣ କହୁ ନା ପଦବିକାରୀ ବା ନିରର୍ଥକ ଅବ୍ୟୟ। ଏହାର ଉଦାହରଣ ଦେଲେ ବୁଝିପାରିବେ। ପଦବିକାରୀ ବା ନିରର୍ଥକ ଅବ୍ୟୟ ଗୁଡ଼ିକ କଣ କଣ? ବାକର, ଯେମିତି ଆମେ କହୁଛୁ ଚାକର, ବାକର, ଏଠାରେ ବାକର ହେଉଛି ପଦବିକାରୀ ବା ନିରର୍ଥକ ଅବ୍ୟୟ। ଷାଠ, ଆମେ କହୁଛେ ପାଠ, ଷାଠ, ଷାଠ ହେଉଛି ନିରର୍ଥକ ଅବ୍ୟୟ। ବାକିରି, ଆମେ କହୁଛେ ଚାକିରି, ବାକିରି, ବାକିରି ହେଉଛି ନିରର୍ଥକ ଅବ୍ୟୟ। କ୍ଲିୟର? ନେକ୍ସଟ ହେଉଛି ଆମର ଉପସର୍ଗ ଅବ୍ୟୟ। ଆମେ ଜାଣିଛେ ଯେ ଆମର ପଢିବା, ଆମେ ଯେତେବେଳେ ଉପସର୍ଗ ପଢିବା, ଉପସର୍ଗ ଗୁଡ଼ିକୁ କଣ ଉପସର୍ଗ ଅବ୍ୟୟ କୁହାଯାଏ। କ୍ଲିୟର? ତ ଆଜି ଆମେ କଣ ଡିସ୍କସ କଲେ ନା ଅବ୍ୟୟ ପଦ କଣ ଏବଂ ଅବ୍ୟୟ ପଦର ଶ୍ରେଣୀ ବିଭାଗ ବିଷୟରେ। କ୍ଲିୟର?